ହ୍ୟାଲୋ ଗାଇସ୍, ତ ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଦେଖିପାରୁଥିବେ ମୋ ଫେସ୍ରେ କେତେ ଟ୍ୟାନିଂ ହେଇଯାଇଛି ଖରା ଯୋଗୁଁ। ତ ଚାଲନ୍ତୁ ବନେଇବା ଗୋଟେ face tanning removal face pack. ତ କେମିତି କ'ଣ ବନଉଛି, ତ ଟୋଟାଲ୍ ପ୍ରୋସିଜର୍ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଗାଇସ୍, ତ ସମର୍ ପାଇଁ ଗୋଟେ ମୁଁ ବନଉଛି ବଢ଼ିଆ ସା ଫେସ୍ ପ୍ୟାକ୍, କାରଣ ଏବେ ତ ସମର୍ ସିଜନ୍ ଆସିଯାଇଛି, ବହୁତ ସାରା ଫେସ୍ ଟ୍ୟାନିଂ ହେଉଥିବ। ତ ମୁଁ ସେଇଥିପାଇଁ ଗୋଟେ ଫେସ୍ ପ୍ୟାକ୍ ବନଉଛି। ତ ସେଥିପାଇଁ ମୁଁ ନେଇଛି କିଛି ବେସନ, କିଛି କଫି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଟମାଟୋକୁ ଗ୍ରେଟିଂ କରିକି ନେଇଛି। ତା ଦେହରେ ପକାଉଛି ଭିଟାମିନ୍ ଇ କ୍ୟାପସୁଲ୍, ଦେଖିପାରୁଥିବେ। ତ ଆପଣଙ୍କ ଆକର୍ଡ଼ିଂ କ୍ଷୀର ଦେବେ, ଅଳ୍ପ କିଛି, ଯେତିକି ଆବଶ୍ୟକ ସେତିକି କ୍ଷୀର ଦେବେ। ଆଉ ତାକୁ ଭଲସେ ତାପରେ ମିକ୍ସ କରିବେ। ଭଲରେ ମିକ୍ସ କରିଦେବେ। ତ ଦେଖିପାରୁଥିବେ, ପ୍ୟାକ୍ଟା ଏବେ ପୁରା ବନିକି ରେଡ଼ି ହେଇଯାଇଛି। ପେଷ୍ଟ ବନିକି ରେଡ଼ି ହେଇଯାଇଛି ଫେସ୍ ପ୍ୟାକ୍। ତ ଆପଣ ଆକୁ ଫେସ୍ରେ ଲଗେଇବେ। ତ ଦେଖିପାରୁଥିବେ, ମୋ ଫେସ୍ରେ ପୁରା ସେ ପ୍ୟାକ୍ଟାକୁ ପୁରା ଲଗେଇ ଦେଇଛି। ତ ଆସ୍ତେ ଆସ୍ତେ ଶୁଖିବାକୁ ବି ଲାଗିଲାଣି। ତ ଆକୁ ହାର୍ଡ଼ଲି 15ରୁ 20 ମିନିଟ୍ ଛାଡ଼ିଦେବେ। ଆପେ ଆପେ ଶୁଖିଗଲେ ତାକୁ ଡାଇରେକ୍ଟ ପାଣିରେ ଧୋଇବେନି। ତ ଆସ୍ତେ ଆସ୍ତେ କି ତା ସିଡ଼୍ ପୁରା ଯେମିତି ବାହାରେ, ସେମିତି ଆସ୍ତେ ଆସ୍ତେ କାଢ଼ିବେ ଅପୋଜିଟ୍ ଡିରେକ୍ସନରେ। ଆପଣଙ୍କର ଯେଉଁଟା ଏକ୍ସଟ୍ରା ହେୟାର୍ ଗ୍ରୋଥ୍ ବି ହେଉଥିବ, ସେଥିପାଇଁ ବି ଏଇଟା ଭଲ, କାରଣ ଆ ଦେହରେ ହଳଦୀ ଅଛି ଆଉ ବେସନ ଅଛି, ଯେଉଁଟାକି ଆମର ନ୍ୟାଚୁରାଲ୍ ଫେସ୍ ହେୟାର୍ ରିମୁଭାଲରେ ବି ହେଲ୍ପ କରିବ। ଆଉ ଏକରେ ତ ଏତେ ଖରା ଚାଲିଛି, ତା'ର ଖରାରେ କେତେ ଟ୍ୟାନିଂ ବଗେରା ହେଉଥିବ, ଏଥିପାଇଁ ବି ଭଲ। ତ ଏଇ ପ୍ୟାକ୍ଟାକୁ ଆପଣ ଜରୁର ୟୁଜ୍ କରନ୍ତୁ। ଆଉ କେମିତି କ'ଣ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା, ତ ମୋତେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ମୋ ଫେସ୍ରୁ କେତେ ଟ୍ୟାନିଂ ହଟିଛି। ତ ମୋତେ ତ ଫିଲ୍ ହେଉଛି ଫାଷ୍ଟ ଥରକରେ ହିଁ ମୋର ବହୁତ ସାରା ଟ୍ୟାନିଂ ହଟିଛି। ଆପଣଙ୍କୁ ଥରକରେ ତ ରେଜଲ୍ଟ ଏମିତି ଦେଖା ହିଁ ଯିବନି। ତ ଆପଣଙ୍କୁ ବାରମ୍ବାର ଏଇଟା ୟୁଜ୍ କରିବାକୁ ପଡ଼ିବ, ଡେଲି ବେସିସ୍ରେ ବି ୟୁଜ୍ କରିବାକୁ ପଡ଼ିବ। ତ ୟୁଜ୍ କରନ୍ତୁ, ଆପଣଙ୍କୁ 4-5 ଥର ୟୁଜ୍ ପରେ ଆପଣଙ୍କର ବେନିଫିଟ୍ଟା, ରେଜଲ୍ଟଟା ଆପଣଙ୍କୁ ଦେଖାଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।